ଜଣେ ଖ୍ରୀଷ୍ଟିଆନ କାହିଁକି ଡୁବନ ନେଇଥାଏ? ଏହାର ଉତ୍ତର ଯଦି ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖିବା ସଂକ୍ଷିପ୍ତ ଭାବେ, ତାହେଲେ ଆମେ ବୁଝିପାରିବା, ଜାଣିପାରିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ଏହି ପ୍ରଶ୍ନର ଉତ୍ତର ଦେଇପାରିବା। ଡୁବନ ବା ବାପ୍ତିସ୍ମ କାହିଁକି ନିଆଯାଏ? ପ୍ରଭୁଙ୍କର ବାକ୍ୟ ଏହି ସମ୍ବନ୍ଧୀୟ ସତ୍ୟତା ଆଉ କ'ଣ ପ୍ରକାଶ କରେ, ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଏ ବିଷୟ ଯଦି ଆମେ ଦେଖିବା, ତାହେଲେ ମୁଁ ଆପଣମାନଙ୍କ ସମ୍ମୁଖରେ ଅଳ୍ପ ସମୟ, ସଂକ୍ଷିପ୍ତ ସମୟ ମଧ୍ୟରେ ଡୁବନ ବିଷୟରେ ବା ବାପ୍ତିସ୍ମ ବିଷୟରେ ଆପଣମାନଙ୍କୁ ପ୍ରଭୁଙ୍କର ବାକ୍ୟରୁ କହିବା ପାଇଁ ଚାହୁଁଛି, କେବଳ ଅଳ୍ପ ସମୟ ମଧ୍ୟରେ। ତାହା ହେଉଛି ଡୁବନ ବା ବାପ୍ତିସ୍ମ ଜଣେ ବିଶ୍ୱାସୀ କାହିଁକି ନେଇଥାଏ? ହଁ, ପ୍ରଥମରେ ମୁଁ କହିବି ଯେ ଜଣେ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ, ଉଦ୍ଧାର ପ୍ରାପ୍ତ ଜଣେ ବିଶ୍ୱାସୀ ହିଁ ବାପ୍ତିସ୍ମ ବା ଡୁବନ ନେଇଥାଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଯେଉଁ ବିଶ୍ୱାସୀ ହୃଦୟରେ ବିଶ୍ୱାସ କରିଥାଏ, ଆଉ ସେ ବିଶ୍ୱାସ କରିଥାଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲେ, ସେ ହିଁ ମୋତେ କ୍ଷମା ଦେବା ପରମେଶ୍ୱର, ସେ ହିଁ ମୋତେ ମୁକ୍ତି ଦେବା ପରମେଶ୍ୱର, ପରିତ୍ରାଣ ଦେବା ପରମେଶ୍ୱର। ମୋର ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ, ସେ ହିଁ ଏକମାତ୍ର ପ୍ରଭୁ ଯିଏକି ମୋତେ ପାପରୁ କ୍ଷମା ବା ପରିତ୍ରାଣ ଦେବେ, ସ୍ୱର୍ଗକୁ ନେବେ। ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲା ପରେ, ବିଶ୍ୱାସ କଲା ପରେ ସେ ବାପ୍ତିସ୍ମ ନେଇଥାଏ ବା ଡୁବନ ନେଇଥାଏ। କାହିଁକି ନେଇଥାଏ? ଆମେ ଯଦି ସଂକ୍ଷିପ୍ତ ଭାବେ ଦେଖିବା, ତାହେଲେ ଜଣେ ବିଶ୍ୱାସୀ ହିଁ, ପରିତ୍ରାଣ ବିଶ୍ୱାସୀ ହିଁ ଡୁବନ ନେଇଥାଏ ବା ବାପ୍ତିସ୍ମ ନେଇଥାଏ ପ୍ରଭୁଙ୍କର ଆଦେଶ ପ୍ରକାରେ। ଆମେ ଯଦି ମାଥିଉ 28 ତାର 19 ପଦରେ ଦେଖୁ, ସେଠାରେ ଲେଖାଯାଏ, "ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ" ବୋଲି ଯାହା ଲେଖା ହେଇଛି। ଆଉ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିକ୍ଷା ଦିଅ, ସେମାନଙ୍କୁ ଶିଷ୍ୟ କର ବୋଲି ଯାହା ଲେଖାଯାଏ। ତଦନୁସାରେ ଆମେ ଦେଖୁ ଯେ ବାପ୍ତିସ୍ମ ବା ଡୁବନ ଜଣେ ପ୍ରାପ୍ତ ହେଉଛି ପ୍ରଭୁଙ୍କର ଆଦେଶ ପ୍ରକାରେ। ପ୍ରଭୁ ଆଦେଶ ଦେଇଥିଲେ ଶିଷ୍ୟମାନଙ୍କୁ, ତୁମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ ବୋଲି। ତେଣୁ ଆଜି ଆମେ ଯେତେ ଜଣ ବାପ୍ତିସ୍ମ ବା ଡୁବନ ନେଇଛୁ, ପ୍ରଭୁଙ୍କର ଆଦେଶ ପ୍ରକାର ଆମେ ଡୁବନ ନେଇଛୁ। ଆଉ ଆମେ ଯଦି ରୋମୀୟ 6 ତାର ଆମେ ଯଦି ଦେଖିବା 3 ପଦରେ, ସେଠି ଲେଖାଯାଏ, ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମମାନେ ଜାଣ ନାହିଁ ବୋଲି ଲେଖାଯାଇଛି। ତାପରେ ଆହୁରି ମଧ୍ୟ ଆମେ ଦେଖୁ, ସେଠାରେ ଲେଖାଯାଏ, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କର ସହିତ ଏକୀଭୂତ ହୋଇଅଛୁ, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା। ଏଠାରେ ବାପ୍ତିସ୍ମ ନେବା ଦ୍ୱାରା ଆମେମାନେ ବା ଡୁବନ ନେବା ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବାପ୍ତିସ୍ମ ନେଇ ଆମେ ତାହାଙ୍କ ମରଣରେ ଆମେ ବାପ୍ତିଜିତ ହୋଇଛୁ ବା ତାହାଙ୍କର ମୃତ୍ୟୁ ଆଉ ତାଙ୍କର ମରଣରେ ଏକୀଭୂତ ହୋଇଛୁ, ତାଙ୍କର ପୁନରୁତ୍ଥାନରେ ଆମେ ଏକୀଭୂତ ହେବା ନିମନ୍ତେ ଆମେ ବାପ୍ତିସ୍ମ ନେଉଛୁ। ତାପରେ ଆଉ ଗୋଟିଏ ବିଷୟ ଆମେ ଗାଲାତୀୟ 3 ତାର 27ରେ ଦେଖୁ ଯେ ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ତେବେ ଖ୍ରୀଷ୍ଟଙ୍କୁ ପରିଧାନ ଜଣେ ବିଶ୍ୱାସୀ କରିଥାଏ ବାପ୍ତିସ୍ମ ନେଇ ବା ଡୁବନ ନେଇ। ତେଣୁକରି ଆମେ ଦେଖିଲୁ ପ୍ରଥମରେ ଖ୍ରୀଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ ପାଳନ କରିବା ପାଇଁ। ତାପରେ ଆମେ ଦେଖୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମରଣ ପୁନରୁତ୍ଥାନରେ ଏକୀଭୂତ ହେବା ପାଇଁ ବାପ୍ତିସ୍ମ ଜଣେ ବିଶ୍ୱାସୀ ନେଇଥାଏ। ଆଉ ଜଣେ ବିଶ୍ୱାସୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପିନ୍ଧିବା ନିମନ୍ତେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ପରିଧାନ କରିବା ନିମନ୍ତେ ଆଉ ସେ ବାପ୍ତିଜିତ ହୋଇଥାଏ ବା ଡୁବନ ନେଇଥାଏ। ଏହି ସତ୍ୟତା ଆମେ ବୁଝିବାର ଅଛି। ତେଣୁକରି ଆମେ ଡିକ୍ଲେୟାର ଭାବେ ଆମେ ପ୍ରକାଶ କରୁଛୁ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ। ଏଇ ବିଷୟକୁ ଆମେ ଯେଉଁ ପ୍ରକାଶରେ ପ୍ରଭୁଙ୍କର ସେଇ ସତ୍ୟତାକୁ ସାକ୍ଷୀ ହେଉଛୁ, ସେଥିପାଇଁ ଆମେ ଜଳ ମଧ୍ୟକୁ ଯାଇ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଉଛୁ। ତାଙ୍କ ସହିତ ମୃତ୍ୟୁବରଣ କରି ଆଉ ଥରେ ପୁନରୁତ୍ଥିତ ହେବା ସଦୃଶ୍ୟ ଆମେ ପାଣିରୁ ଉଠୁଛୁ। ତେଣୁକରି ଆମେ ଏଇ ବାପ୍ତିସ୍ମ ନେବା ଦ୍ୱାରା ମୋର ପ୍ରଭୁ ଏଇ ଜଗତରେ ଆସି ମୃତ୍ୟୁବରଣ କଲେ ଆଉ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ ବୋଲି ଆମେ ବାପ୍ତିସ୍ମ ଦ୍ୱାରା ପ୍ରକାଶ କରୁଛୁ। ଏହି ସତ୍ୟତା ଆମେ ସଂକ୍ଷିପ୍ତ ଭାବେ ବୁଝିବାର ଅଛି, ଜାଣିବାର ଅଛି ଆଉ ଏହି ସତ୍ୟତା ଅନ୍ୟମାନଙ୍କୁ ମଧ୍ୟ ଜଣାଇବାର ଅଛି ପ୍ରଭୁଙ୍କର ବାକ୍ୟ ପ୍ରକାର। ତେଣୁ ପ୍ରିୟମାନେ, ଆପଣଙ୍କୁ କେମିତି ଲାଗିଲା? ଯଦି ଏହି ସତ୍ୟତା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏହି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନମାନଙ୍କରେ ଆହୁରି ଏଭଳି ଅନେକ ସଂକ୍ଷିପ୍ତ ଭାବେ ପ୍ରଭୁଙ୍କର ବାକ୍ୟର ସତ୍ୟତା ଆପଣମାନଙ୍କ ସମ୍ମୁଖରେ ଆଉ ମୁଁ ରଖିବି। ଆଉ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ପ୍ରଭୁ ପ୍ରଚୁର ପରିମାଣରେ ଆମ ସମସ୍ତଙ୍କୁ ଏହି ପ୍ରକାର ତାଙ୍କର ବାକ୍ୟର ସତ୍ୟତା, ବାଇବେଲର ସତ୍ୟତା ଆମମାନଙ୍କୁ ସେ ପ୍ରକାଶ କରନ୍ତୁ ଆଉ ସେ ହିଁ ଗୌରବ ପାଆନ୍ତୁ। ପ୍ରଭୁଙ୍କର ନାମ ଗୌରବ ହଉ। ଧନ୍ୟବାଦ।